ମହିଳାମାନଙ୍କୁ ସ୍ୱତନ୍ତ୍ର ସୁବିଧା ସୁଯୋଗ, ଇଏ ତ 3 ବର୍ଷ ତଳୁ ବିଲ୍ ହେଇସାରିଛି, ତାର କାର୍ଯ୍ୟକାରୀ କରିବା ଉଚିତ ଥିଲା। ହଠାତ୍ ଗୋଟେ ନିର୍ବାଚନ ଚାଲିଥିବା ମଝିରେ ଗୋଟିଏ ଏଭଳି ଗୋଟିଏ ଲୋକସଭା ଡାକି 3-4 ଦିନ ସ୍ୱତନ୍ତ୍ର ଅଧିବେଶନ ଆଣି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏହା ଉଦ୍ଦିଷ୍ଟ। ତେଣୁ ଏଥିକୁ ବିଶେଷ ମୁଁ ଗୁରୁତ୍ୱ ଦେଉନାହିଁ। ମହିଳାମାନଙ୍କୁ ପ୍ରାଧାନ୍ୟ ଦେବା ସବୁ ବ୍ୟବସ୍ଥାରେ ରହିବା ଉଚିତ। ମୋ ବିଚାରରେ ମୋତେ କିଏ କ୍ଷମତା ଦେଲେ ମୁଁ 50 ଭାଗ ତାଙ୍କୁ ସଂରକ୍ଷଣ ଦେବି, କାରଣ ଗୋଟିଏ ସମୁଦାୟର ଅଧା ପୁରୁଷ ହେଲେ ଅଧା ମହିଳା। ଯଦି ନ୍ୟାୟ କରିବାର ଅଛି, 50 ଭାଗ ମହିଳା ନିର୍ବାଚିତ ହୁଅନ୍ତୁ ଆଉ 50 ଭାଗ ପୁରୁଷ ନିର୍ବାଚିତ ହୁଅନ୍ତୁ। ତେଣୁ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି କରାଯାଇଛି, ତେଣୁ ତା ଉପରେ ମନ୍ତବ୍ୟ ଦେବାକୁ ଉଚିତ ମନେ କରୁଛି।
ସାର୍, ଲୋକସଭା ଆସନ ବଢ଼ିବ ବୋଲି କୁହାଯାଉଛି।
ସାର୍, ଲୋକସଭା ଆସନ କାହିଁକି? ଲୋକସଭା ଆସନ ବଢ଼ିଲେ ବିଧାନସଭା ଆସନ ବଢ଼ିବ। ଜନସଂଖ୍ୟା ବୃଦ୍ଧି ହେଉଥିବା ଦୃଷ୍ଟିରୁ ଅନେକ ସମୟରେ ଆମେ ବିଚାର କରୁ ଯେ ପ୍ରତିନିଧିମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବା ଦରକାର। ନୂଆ ଲୋକସଭା ହେଇଛି, ଜାଗା ଯଥେଷ୍ଟ ଅଛି, ଡବଲ ହେଇଗଲେ ବି ସମସ୍ତଙ୍କୁ ଜାଗା ମିଳିବ। କିନ୍ତୁ ୟା ପରେ ଦେଖାଯିବ ଯେ ପ୍ରାୟ ସବୁ ରାଜ୍ୟରେ ନୂଆ ବିଧାନସଭା କରିବାକୁ ପଡ଼ିବ ଯଦି ସବୁ ଡବଲ ହେଇଯିବେ। ପ୍ରତିନିଧିମାନଙ୍କ ସଂଖ୍ୟା ଡବଲ ହେଇଗଲେ ଯେ ପ୍ରତିନିଧିତ୍ୱର କ୍ୱାଲିଟି ବଢ଼ିଯିବ, ମୁଁ ଏଥିରେ ବିଶ୍ୱାସ କରେ ନାହିଁ। ଓଡ଼ିଆରେ କଥା ଅଛି, ବେଶୀ ଲୋକରେ ମୂଷା ମରେ ନାହିଁ। ଆମେ ତ ଗୋଟିଏ କମିଟି କରିକି ମଧ୍ୟ ନିଷ୍ପତ୍ତି ନେଇପାରୁନୁ ଭଲ ଭାବରେ, ଆଉ ଏତେ ଗୁଡ଼ିଏ ସଂଖ୍ୟା ବଢ଼େଇକି ଦଳେ MLA ହେବେ ହୁଅନ୍ତୁ, କିଛି ଆପତ୍ତି ନାହିଁ, ସମସ୍ତେ ତ ଜଣେ ଜଣେ MLA ହେବା ଦରକାର। କିନ୍ତୁ MLA ମାନଙ୍କ ସଂଖ୍ୟା ବଢ଼େଇଲେ ଯେ ଗଣତନ୍ତ୍ର ମଜବୁତ ହୁଏ, ମୁଁ ଏ ବିଷୟରେ ଆଦୌ ଏକମତ ନୁହେଁ। ବରଂ ନିର୍ବାଚନ ପ୍ରକ୍ରିୟାଟି ଯଦି ସ୍ୱଚ୍ଛ ରହିବ, ଯଦି ନିର୍ବାଚନ ପ୍ରତିନିଧିମାନେ ପ୍ରକୃତ ଲୋକପ୍ରତିନିଧି ହେବେ, ତାହେଲେ ଯାଇ ଆମର ନିର୍ବାଚନ ବ୍ୟବସ୍ଥାଟି, ଆମର ଗଣତାନ୍ତ୍ରିକ ବ୍ୟବସ୍ଥାଟି ସଶକ୍ତ ହୋଇପାରିବ, ସମୃଦ୍ଧ ହୋଇପାରିବ, ଚଳଚଞ୍ଚଳ ହୋଇପାରିବ।
ସାର୍, ଗୋଟେ ରାଜନୈତିକ ଦଳ ନୂଆ ଏବେ ଆରମ୍ଭ ହେଇଛି, ଆଉ ଗୋଟେ ଆସିବାକୁ ଅଛି, ତ ତା ଭବିଷ୍ୟତ କ'ଣ ଦେଖୁଛନ୍ତି?
ଆଜି ନୂଆ ଦଳ ମୁଁ ଜାଣିଛି ମହମ୍ମଦ ମୁକିମ କରୁଛନ୍ତି, କିନ୍ତୁ ଦଳ କ'ଣ କେବଳ ସଭା କରି ଘୋଷଣା କରିଦେଲେ ବା କାଗଜ କଲମରେ ରେଜିଷ୍ଟ୍ରି କରିଦେଲେ ହୁଏ? ଓଡ଼ିଶାରେ କେତେ ରାଜନୈତିକ ଦଳ ଅଛି ତାଙ୍କର ଖବର ରଖିଛନ୍ତି ଆପଣ? ମୁଁ ଏଇ ସଭାରେ କହୁଥିଲି, ବର୍ତ୍ତମାନ କେବଳ ଦୁଇଟି ରାଜନୈତିକ ଦଳକୁ ଛାଡ଼ି ଅନ୍ୟ ରାଜନୈତିକ ଦଳର ସତ୍ତା ହିଁ ନାହିଁ। କାରଣ 2 କୋଟି 52 ଲକ୍ଷ ଭୋଟର ଯଦି କିଏ କେତେ ପାଇଛି ହିସାବ କରି ଦେଖିଦିଅନ୍ତୁ, ସେଇଥିରୁ ଜାଣିପାରିବେ ଦଳମାନଙ୍କ ପାଦ ତଳେ କେତେ ମାଟି ଅଛି। କିନ୍ତୁ କଥାରେ ଅଛି, two is company, three is party. ଦୁଇରୁ ଅଧିକ ଲୋକ ଏକାଠି ହେଇଗଲେ ଦଳ ହେଇଗଲା। ଦଳ କରିବାରେ କିଛି ଆପତ୍ତି ନାହିଁ, କିନ୍ତୁ ଦଳ ପାଦ ତଳେ ମାଟି ଥିବା ଦରକାର। ତେଣୁ ଯେଉଁମାନେ ଦଳ କରୁଛନ୍ତି ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ତାଙ୍କର ଅଭିଳାଷକୁ ତାଙ୍କୁ ଶୁଭେଚ୍ଛା ଜଣାଉଛି, କିନ୍ତୁ ତାଙ୍କର ଜନାଧାର ରହିବା ଦରକାର। ଜନାଧାର ଶୂନ୍ୟ ଦଳମାନେ ଥାଇ ଖାଲି ଗହଳି କରିବେ ସିନା, କିନ୍ତୁ ଆମ ରାଜନୈତିକ ବ୍ୟବସ୍ଥାକୁ ବିଶେଷ କିଛି ସୁବିଧା ଦେଇପାରିବେ ନାହିଁ।
ସାର୍, ଆଉ ଗୋଟେ ଯଦି କଥା କହିବା, ବର୍ତ୍ତମାନ ସମୟରେ ଆସନ୍ତାକାଲି ବିଜୁ ଲିଗାସି ସବୁ ନେତାମାନେ ଏକ ହେଉଛନ୍ତି, ଚର୍ଚ୍ଚା ହେଉଛି।
ବିଜୁ ଲିଗାସି ମାନେ କ'ଣ? ମୁଁ ତ ଏଇଟା ବୁଝିପାରୁନି। ଲିଗାସି ମାନେ କ'ଣ ଆପଣ ଭାବିଛନ୍ତି ମୁଁ ଜାଣେ ନାହିଁ। ଅନେକ ସମୟରେ ଏଇ ଅସ୍ମିତାକୁ ନେଇକି ବହୁତ ଦିନ ଚାଲିଲା, ସେମିତି ବର୍ତ୍ତମାନ ଲିଗାସି ନେଇ ଚାଲିଛି। ଜଣଙ୍କର ସମ୍ପତ୍ତିକୁ ସେ ଉତ୍ତରାଧିକାରୀମାନଙ୍କ ଭିତରେ ବାଣ୍ଟି ଦିଏ, ସେଇଟା ହେଲା ଲିଗାଲ ଟର୍ମ। ବିଜୁବାବୁ ବୋଲି ଗୋଟିଏ ବ୍ୟକ୍ତି ଥିଲେ, ଯଦି ଓଡ଼ିଶା ବିଷୟରେ ବିଚାର କରାଯିବ, ସେ ଓଡ଼ିଶାର ଜଣେ ସମ୍ପତ୍ତି ନା ନାହିଁ? ଯଦି ଓଡ଼ିଶାରେ ବିଜୁବାବୁଙ୍କୁ ଗୋଟିଏ ସମ୍ପତ୍ତି ବୋଲି ବିଚାର କରାଯିବ, ସେ ସମ୍ପତ୍ତିର ସର୍ବଶ୍ରେଷ୍ଠ ସମ୍ପତ୍ତି ତାଙ୍କର କ'ଣ? ତାଙ୍କ ଭଳି ସାହସୀ ଲୋକଟି ଆଉ କେଉଁଠି ଦେଖିବାକୁ ମିଳିବ? ତାଙ୍କର ଅନ୍ୟତମ ସମ୍ପତ୍ତି କ'ଣ? ସେ ଓଡ଼ିଶାକୁ ଯେତେ ଭଲ ପାଉଥିଲେ ତା ଭଳି ଭଲ ପାଉଥିବା ବ୍ୟକ୍ତିଟି ଆଉ ମଧ୍ୟ ମିଳିବ ନାହିଁ। ତାଙ୍କ ବିରୁଦ୍ଧରେ ଅନେକ କଥା କୁହାଯାଇପାରେ। ତାଙ୍କର ପ୍ରବଳ ବିରୋଧୀ, ରାଜନୈତିକ ବିରୋଧୀ ଜାନକୀ ବଲ୍ଲଭ ପଟ୍ଟନାୟକ କ'ଣ କହିଥିଲେ ତାଙ୍କ ସମ୍ପର୍କରେ? ଝଡ଼ର ଇଗଲ। ଏଭଳି କୌଣସି ରାଜନୈତିକ ବ୍ୟକ୍ତି ତାଙ୍କ ସମ୍ପର୍କରେ ବ୍ୟକ୍ତି ଆଉ କିଏ ଦେଇଛନ୍ତି କେଉଁଠି? ତେଣୁ ଏଇ ଝଡ଼ର ଇଗଲ ଭଳି ଯେଉଁ ବ୍ୟକ୍ତିକୁ ଯଦି ଆମେ ସମସ୍ତେ ଝଡ଼ର ଇଗଲ ହେଇପାରିବା, ତାହେଲେ ଆହୁରି ଭଲ। ଏ ଲିଗାସିକୁ ସେମିତି ଆଗେଇ ନିଆଯାଇପାରେ। କିନ୍ତୁ ବିଭିନ୍ନ ଛୋଟ ଛୋଟ ରାଜନୈତିକ ଅଭିସନ୍ଧି ରଖି ଏହାକୁ ବ୍ୟବହାର କରିବା ସପକ୍ଷରେ ମୁଁ ନୁହେଁ।